ଓମ୍ ନମଃ ଶିବାୟ। ମୁଁ ମୋ କର୍ମ କଲି, କିନ୍ତୁ ଫଳ ମୋତେ କମ୍ ମିଳିଲା। ମୁଁ ଯାହା ଚାକିରିରେ ରହିଥିଲି, ମୋତେ ଅଳ୍ପ ପଇସା ଦେଇକି ବାହାର କରିଦେଲେ। ବାହାର କରିଦେଲେ ନୁହଁ, ମୋତେ ପୋଷିଲାନି। ମୁଁ ଅଧିକା ପରିଶ୍ରମ କଲି, କିନ୍ତୁ ମୋତେ ଅଳ୍ପ ପଇସା ମିଳିଲା, ପୁଣି ବାକି ପଇସା ରହିଲା। ଏମିତି ହେଲାଠୁ ଚାକିରିରେ ଏମିତି ହେଲାଠୁ ମୁଁ ବାହାରିଗଲି। ତାପରେ ମୁଁ ଗୋଟେ ଆମର ଗୋଟେ ଭୋଜି ବଡ଼ା ଥିଲା ଯେ Bateswar Mahadev youngstar group, catering group. ସେଥିପାଇଁ ବି ଆମେ ଛୁଆମାନେ ଚାକିରି ଫାକିରି ଯାଉନୁ ବୋଲି କି ଆମକୁ ଚାକିରି ଫାକିରି ମିଳୁନି ବୋଲି ଆମେ ସେ ଗ୍ରୁପ୍ କରିଥିଲୁ। ସେଥିରେ ବି ସେ ସାଙ୍ଗ ହେଇକି ଧୋକା ଦେଲା। ଏ ସ୍ୱାର୍ଥପର ଦୁନିଆରେ କ'ଣ ଜାଣିଛନ୍ତି? ଖାଲି ପଇସା ଛଡ଼ା କିଛି ଜାଣିନାହାନ୍ତି। ମୁଁ ମୋର ଭୋଜି ବାଢ଼ୁଥିଲି ସେ ଗ୍ରୁପ୍ରେ, ବଟେଶ୍ୱର ମହାଦେବ ୟଙ୍ଗଷ୍ଟାର ଗ୍ରୁପ୍ରେ ଭୋଜି ବାଢ଼ୁଥିଲି। ମୁଁ ମୋ କାମ କରୁଥିଲି, ମୁଁ ମୋର ଆସୁଥିଲି, ସେଇ ଡଙ୍କି ଚାମୁଚି ହଲାହଲି କରୁଥିଲି। କିନ୍ତୁ ମୁଁ ନିରାମିଷ ପ୍ରାଣୀ, ସାଧା ଜିନିଷ ଖାଉଥିଲି, କାହିଁକିନା ମୁଁ ଆଧ୍ୟାତ୍ମିକ ଲୋକ, ମହାଦେବଙ୍କର ଭକ୍ତ ବି, ମହାଦେବଙ୍କର ପୁଅ ବି, ମହାଦେବଙ୍କର କ୍ରୋଧାଗ୍ନି ବି। ମୋର ଏଇଟା କହିବାର ନଥିଲା। ବାରମ୍ବାର ମୋ ଅନ୍ତର ଆତ୍ମା କହିଲାଠୁ, ମୋ ଇଚ୍ଛା କହିଲାଠୁ, ମୋ କ୍ରୋଧ କହିଲାଠୁ ମୁଁ ଆଜି ଏଗୁଡ଼ା ସବୁ ବାଧ୍ୟ ହେଇକି କହୁଛି। ପଇସା ପାଇଁ କେହି କାହାକୁ ମାନୁନାହାନ୍ତି। ଛାଡ଼, ସେ ତ ଗୋଟେ କଥା ହେଲା ଯେ ମୁଁ ମୋର ଭୋଜି ବାଢ଼ିଲି, ମୋ ପଇସା ମାନେ କାହିଁକି ରଖିବ କ'ଣ ପାଇଁ? ସମୟ ଦେଇଥାନ୍ତ, 7 ଦିନ 8 ଦିନ ଏଇ ଯାଏଁ ଅପେକ୍ଷା କର, ମୁଁ ତ ଦେଇଦେବି। କେତେବେଳେ ସାଙ୍ଗେ ସାଙ୍ଗେ, କେତେବେଳେ ଡେରି, ପୁଣି କେତେବେଳେ ଖେଳେଇକି, ଏଗୁଡ଼ା କ'ଣ? ଛାଡ଼, ସେ ତ ଗଲା। ଏଇ ସକାଶେ ଏଇ ମୁଁ ବେକାରୀ, ମୁଁ ରୋଜଗାର କରିନି, ମୁଁ କୋଢ଼ିଆ ହେଇକି କୁଆଡ଼େ ଘରେ ବଉଛି ବୋଲି ମାନେ ଲୋକମାନେ କହୁଛନ୍ତି, କିନ୍ତୁ ଭଗବାନ ମହାଦେବ ସବୁ ଜାଣିଛନ୍ତି। ଛାଡ଼, ମୋତେ ଯିଏ ଯାହା କହିଲେ ମୋର କିଛି ଆସେ ନାହିଁ। ମୋତେ ଛୁଆବେଳୁ ମୋତେ କେହି ବଦଳେଇ ନାହାନ୍ତି କି ବଦଳେଇବେନି। ମୋ ନିଜ ଘର ଲୋକ କ'ଣ, ବ୍ରହ୍ମାଣ୍ଡର ଲୋକ ଥାଆନ୍ତୁ, ଯେତେ ଲୋକ ଥାଆନ୍ତୁ, ମୋତେ କେହି ବଦଳେଇବେନି। ମୁଁ କାହାକୁ ଡରିନି। ମୁଁ ମୋ କର୍ମ କରୁଥିଲି, ମୁଁ ମୋର ପଇସା ପାଇକି ମୋର ଘରେ ଆସୁଥିଲି, ମୋ ଠାକୁରଙ୍କୁ ଭୋଗରାଗ ଦେଉଥିଲି, ମୋ ଫୋନରେ ପଇସା ପକାଉଥିଲି, ମୋ ଠାକୁରଙ୍କୁ ଧୂପ ଦୀପ ନୈବେଦ୍ୟ ଚଢ଼ଉଥିଲି। ଛାଡ଼, ସେ ତ ହେଲା ଯାହା। ସେ ମୋ ସାଙ୍ଗ ହେଇ କହିଲା, ହଳଦିଆ ଯେଉଁ ନେଇଛୁ ହଳଦିଆ ଦେଇଦେ। ମୁଁ ବି ତାକୁ ଫେରେଇଦେଲି। ଆଉ ଯଦି ଫେରେଇଦେଲି, ମୁଁ ତ ବାହାରିକି ଆସି ସାରିଲି, ମୋତେ ଆଉ କାହିଁକି ଡାକୁଛ? ଅପମାନ ଲାଗୁଛି। ତାପରେ ଏଇନା ଲୋକଙ୍କୁ କ'ଣ କଥା ହେବାକୁ ପଡ଼ୁଛି, ସାମାନ୍ୟ ପଇସା ପାଇଁ, ଅଳ୍ପ ପଇସା ପାଇଁ ତୁ ବାହାରିକି ଆଇଲୁ ହାରି। ଶୀତଳା ହେଉଛି ନା, ଶୀତଳ ଟାଇମ୍ ଆସୁଛି ମୋ ଶୀତଳ କେତେ ଶୀତଳ ହେବ ତମ। ମୁଁ ଏତେ ବଡ଼ ପରିସ୍ଥିତିରେ ଥାଇ ମୋ ଆଖିରୁ ଲୁହ ବାହାରୁନି। ଛାଡ଼, ସିଏ ତ ଗୋଟେ କଥା ହେଲା। ମୋତେ ଯେତେ ଥଟ୍ଟା ପରିହାସ କର, ଯେତେ ଯାହା ଖର୍ଚ୍ଚ କର, ତମକୁ ଭଗବାନ କର୍ମର ଫଳ ଦେବା କଥା ଦେବେ। କୁକର୍ମ ଯେଉଁ ସବୁ କରିଛ ଲୋକଙ୍କ ଅଜାଣତରେ, ଲୋକଙ୍କ ଜାଣତରେ କି ଅଜାଣତରେ, ସେ ଭଗବାନ ଜାଣିଥିବେ। କିନ୍ତୁ ମୋତେ ବି ଲୋକ କହୁଥିଲେ, ପୁଅ ନେ ଭୋଜି ଖାଇବାକୁ, ଭୋଜି ଖାଇବୁ, ଭୋଜି ନବୁ। ମୁଁ କହିଲି ନାଇଁ, ମୁଁ ଭୋଜି ନେବିନି କି କରିବିନି କି ମୋର ଦରକାର ନାହିଁ। ଆମର ମହାଦେବଙ୍କ ଲୋକ, ଆମେ ମହାଦେବଙ୍କ ପୁଅ, ମହାଦେବ ମୋ ବାପା। ଆମେ ଯେତିକି ଲୋକ ସେତିକିରେ ରହିବା, ହାତେ ମାପିକି ଚାଖଣ୍ଡେ ଚଳିବା। ଆମର କିଛି ଦବାର ନେବାର ଦରକାର ନାହିଁ। ନା ଆମର ସମ୍ମାନକୁ ଲୋଭ ଅଛି, ନା ଆମର ଅପମାନକୁ ଭୟ ଅଛି, ନା କେଉଁ ଶତ୍ରୁକୁ ଦବାର ଅଛି, ନା କେଉଁ ମିତ୍ରକୁ ନେବାର ଅଛି। ହାତେ ମାପି ଚାଖଣ୍ଡେ ଚାଲ। ଏ ତ କଳିଯୁଗର ଏଇଆ ହଉ, ସେ କଳିଯୁଗ ହଉ କି ଚାରି ଯୁଗ, ଯେଉଁ ଯୁଗ ଆସୁ, ମୁଁ ଏ ଗୁଣକୁ ମୋର ବଦଳେଇନି ନା ବଦଳିବିନି। ତ ବହୁତ ସବୁ ନାଟକ କଲଣି, ସେଥିପାଇଁ ତଥାପି ସବୁ ଜାଣିଛି, କିଛି କହିବିନି। ମୁଁ କାହିଁ କହିବି? ଭଗବାନ ତ ଦେବେ। ମୁଁ ସହିଲେ ବି ଭଗବାନ କ'ଣ ସହିଯିବେ କି? କଦାପି ସହିବେନି। ଭଗବାନ ଦିନେ ନା ଦିନେ କର୍ମର ଫଳ ଦେବେ। ଆଉ ନ୍ୟାୟ ରାଜା, ଶନି ରାଜା ଦଣ୍ଡ ଦେବ। ମୁଁ କେଉଁ ଭୁଲ କରୁଛି କି ଠିକ୍ କରୁଛି ମୁଁ ନିଜେ ଜାଣିଛି, ଆମ ଉପରବାଲା ଭଗବାନ ତ୍ରିଦେବ ତ୍ରିଦେବୀ ଜାଣିଛନ୍ତି, ନବଗ୍ରହ ଦଶ ଦିଗ ସବୁ ଜାଣିଛନ୍ତି, ଭୂତ ପ୍ରେତ ସବୁ ଜାଣିଛନ୍ତି। ହେଲା, ଆଉ ତମେ କ'ଣ ସବୁ ମାନେ ଭଦ୍ରଲୋକ ଦେଖେଇ ହେଉଛ ବି? ତମ ଭଦ୍ରଲୋକ ଯିବା ଟାଇମ୍ ହେଇଗଲାଣି। ଶଳା ଭଣ୍ଡ ଲୋକ, ଅଭଦ୍ର, ପାପି, ଦୁରାଚାରୀ, ଅନ୍ୟାୟୀ, କୁକୁର ଗୁରା, ମଣିଷ ପଣିଆ ନାହିଁ। ତମେ ତମ ଯାହା କରୁଛ କର, କିନ୍ତୁ ତମର କର୍ମର ଫଳ ତମେ ନିଶ୍ଚୟ ପାଇବ।
ଭାବିବାର ନାହିଁ, ଦିନେ ନା ଦିନେ ପାଇବ। ମୋର ଏଇ ଭଲ ଗୁଣ ସକାଶେ ମୋ ପ୍ରଭୁ, ମୋ ବାପା ମହାଦେବ, ବୋଉ ପାର୍ବତୀ, ଭାଇ ନାରାୟଣ, ଦେଇ ମହାଲକ୍ଷ୍ମୀ ମୋତେ ସମସ୍ତେ ଭଲ ପାଉଛନ୍ତି। ଏ ପଶୁ ପକ୍ଷୀ ଭଲ ପାଉଛନ୍ତି, କିନ୍ତୁ ମଣିଷମାନେ ଭଲ ପାଉନାହାନ୍ତି। ନ ପାଆନ୍ତୁ, କିଛି ଆସେ ନାହିଁ। ଆହୁରି ମୋର ବି ଅଲରେଡ଼ି ସେନା ବଢ଼ି ସାରିଛି। ମୋ ସେନା ବି ଅଛି, ଠିକ୍ ଟାଇମ୍ରେ ବାହାରିବ। ମୁଁ ଯୁଦ୍ଧ କରିଥାନ୍ତି, ମୋତେ ବି ଯୁଦ୍ଧ କରି ଆସେ। ଖାଲି ସେଇ ନାରାୟଣଙ୍କ ସକାଶେ ଭଗବାନ ବିଷ୍ଣୁ ମୋତେ ତାଙ୍କ ବଚନରେ ବାନ୍ଧି ଦେଇଛନ୍ତି। ଦୁଇ ଜଣ ଜଗନ୍ନାଥ ବଳଭଦ୍ର ମୋତେ କହିଛନ୍ତି ସ୍ୱପ୍ନରେ। ଏ କଥା ଶୁଣିକି ବହୁତ ଥଟ୍ଟା କରିବେ, ମାନେ ପରିହାସ କରି, ଯିଏ ଯାହା କରୁଛି କରୁ, ମୋର ବେଶୀ ଯାଏ ଆସେ ନାହିଁ। ମୋତେ ଜଗନ୍ନାଥ ବଳଭଦ୍ର କହିଛନ୍ତି, ପୁଅ ତୁ ସେଇ ଯାକେ ଅପେକ୍ଷା କର, ଆମେ ଯେଉଁ ଯାକେ ଦି ଭାଇ ପୁରୀରୁ ନ ବାହାରିଛୁ, ରତ୍ନ ସିଂହାସନ ନ ଛାଡ଼ିଛୁ, ସେ ପର୍ଯ୍ୟନ୍ତ ତୁ ଚୁପ୍ ହେଇକି ବ। ଯେତେବେଳେ ବାହାରିବୁ ସେତେବେଳେ ଆଉ ଢିଲା ଦେବୁନୁ। ସଂହାର ଲୀଳା ତ ଆରମ୍ଭ ହେବ, ତୁ ଆମ ସେନାର କଳ୍କି ସେନାରେ ରହିବୁ। ଆଉ ମୁଁ କହିବି, ପ୍ରଭୁ ଯଦି ତମେ ମୋତେ ସେନାରେ ମିଶେଇବାକୁ ଚାହୁଁଛ, ତାହେଲେ ତମେ ବି ମୋତେ ଘୋଡ଼ା ଦେବ, ଖଣ୍ଡା ବି ଦେବ, ମୁଁ ବି ମାରିବି, ମୁଁ କାହାକୁ ଛାଡ଼ିବିନି। ଏମିତିଆ ଜୀବନ ଥାଇ ଲାଭ କ'ଣ? ଖାଲି ଡରି ଡରି ବଞ୍ଚିବ। ପ୍ରଭୁ ତ ଯାହା କରିବେ ସେ ତ ତାଙ୍କର ଆସିଲେ ଯାହା କରିବେ, ମୋର କିଛି ଆସେ ନାହିଁ। ଏ ମାର୍ଚ୍ଚ ମାସରେ ଯେଉଁ ଭୈରବୀ ଡାକିବ କ'ଣ ହେଉଛି ଦେଖ ତ, ଜାଣିନି କେତେ ଦୂର ପ୍ରତି କ୍ଷଣରେ କେତେବେଳେ କେତେବେଳେ ସବୁ ବଦଳୁଛି। ଛାଡ଼, କାଲି ବି ମୋତେ ଚାରିଟିକିଆ ବେଲପତ୍ର ମିଳିଥିଲା ନୂଆ ବର୍ଷରେ, 9ଟା ଚାରିଟିକିଆ ବେଲପତ୍ର। ଆଜି ବି ମୋତେ ମହାଦେବଙ୍କ ଦୟାରୁ ଚାରିଟିକିଆ ବେଲପତ୍ର ମିଳିଛି 4ଟା। ଏଠି ଲେଖା ହେଇଛି ଶିବ ଚାଳିଶା। ମାତା ପିତା ଭ୍ରାତା ସବ ହୋଇ, ସଙ୍କଟ ମେ ପୁଛତ ନହି କୋଇ। ସ୍ୱାମୀ ଏକହି ଆସ ତୁମାରି, ଆୟ ହରୁ ମମ ସଙ୍କଟ ଭାରି। ମାତା ପିତା ଭାଇ ବନ୍ଧୁ ସୁଖରେ ସାଥୀ ହୁଅନ୍ତି, ସଙ୍କଟ ଆସିଲେ କେହି ବି ପଚାରନ୍ତି ନାହିଁ। ହେ ଜଗତର ସ୍ୱାମୀ, ତମର ପୁଅ, ତମର କ୍ରୋଧାଗ୍ନି, ତମର ଭକ୍ତ ତୁମ ଉପରେ ଆଶା ରଖିଛି, ତମର ବାୟା ପୁଅ ତୁମକୁ ଆଶା ରଖିଛି, ତୁମେ ଶୀଘ୍ର ଆସି ତମର ବାୟା ପୁଅକୁ ଏହି ସଙ୍କଟରୁ ଉଦ୍ଧାର କର। ହେ ବାପା ମହାଦେବ, ହେ ମୋ ପ୍ରଭୁ ଭଗବାନ ଶିବ, ହେ ମୋ ଆରାଧ୍ୟ ମୋ ମହାପ୍ରଭୁ, ହେ ଦେବାଦିଦେବ ମହାରୁଦ୍ର, ମୋତେ ମହାବିପଦରୁ ଉଦ୍ଧାର କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିବ ଚାଳିଶା, ଚାରିଟିକିଆ ବେଲପତ୍ର। କେତେ ସବୁ ଥଟ୍ଟା ପରିହାସ କରୁଛ କର, ତମ ଟାଇମ୍ ଆଇଲାଣି, ତମେ ସେଥିପାଇଁ ସବୁ ଉତ୍ପାତ ହଉଛ। ମରିବ ମାନେ ଯେଉଁ ସବୁ ଲେଖା ହେଇଛି ଯେଉଁ ମାଳିକାରେ ସବୁ ମରିବ, ବ୍ୟସ୍ତ କାହିଁ ହଉଛ? ଏଠି ନର ହଉ କି ନାରୀ ହଉ କି ଛୁଆ ହଉ କି ଯିଏ ହଉ, ମରିବ ତ ନିଶ୍ଚୟ। ମୁଁ ସହିଗଲେ କ'ଣ ହେଲା? ମୋ ଭିତରେ ଯେଉଁ ଅଗ୍ନି ଜଳୁଛି ସେ ପ୍ରତି କ୍ଷଣରେ ନିଆଁ ଲୁହ ହେଇକି ବାହାରୁଛି। ତ ଛାଡ଼, ସହିବା ଲୋକ ବଡ଼। ତାପରେ ତମେ ମାନେ ଚାହିଁଲେ ତମ ଇଚ୍ଛାରେ କ'ଣ ସୂର୍ଯ୍ୟ ଚନ୍ଦ୍ର ଉଦୟ ହେଇଯାଇଛନ୍ତି? ଏଠି ଭଗବାନଙ୍କ ନିୟମ ଅନୁସାରେ ସୂର୍ଯ୍ୟ ଚନ୍ଦ୍ର ମାନେ ତାଙ୍କ ନିୟମରେ ବନ୍ଧା ହେଇଛନ୍ତି। ତମେ କେଉଁ ବାଳରେ ବାଳ କି? ଆଇଲ ଭାରି ଘନମୁଣ୍ଡି, କେତେ ଘନମୁଣ୍ଡି ଗଲେଣି, ତମେ କେଉଁ ବାଳରେ ବାଳ? ସେ ମହାଦେବଙ୍କ ଜଟାକୁ ସରିହବ? ତମେ ପାପି ଦୁରାଚାରୀ। ଛାଡ଼, ସେ ତ ସବୁ ଶିବ ବୁଝିବ, ମୋର କ'ଣ କହିବାର ଅଛି? ମୁଁ ତାଙ୍କୁ କହିଦେଲି। ଆଉ ମୋର ଯେତେବେଳେ ଟାଇମ୍ ଆସିବ ପୁରା ଥରହର ହବ ପୃଥିବୀ, ପୁରା ବ୍ରହ୍ମାଣ୍ଡ ଥରହର ହବ, ସବୁ ଥରହର ହବ। ମୋ ଇତିହାସ ବୋଧେ ଜାଣିନ, ଇତିହାସ ବୋଧେ ମନେ ପଡ଼ୁନି। ଆଉ ଇତିହାସ ମନେ ପଡ଼ିବ, ରହିଥା ବ୍ୟସ୍ତ ନାହିଁ। ଆଉ କିଛି ଦିନ ଯାଉ, ଇତିହାସ କେମିତି ତାଣ୍ଡବ ହବ, କେମିତି ଯୁଦ୍ଧ ହବ, କେମିତି ସବୁ ହବ, ସବୁ ଜାଣି ଅପେକ୍ଷା କର। ମୋ ମହାଦେବ ଅଛନ୍ତି ମାନେ ମୋର କିଛି ହବନି। ନାରାୟଣ ଭଗବାନ ବିଷ୍ଣୁ ବି, ମୁଁ ଭଗବାନ ବିଷ୍ଣୁକୁ ବି ଘୃଣା କରୁଥିଲି, କିନ୍ତୁ ସେଇ ବିଷ୍ଣୁ ମୋତେ ସ୍ୱପ୍ନରେ ଆଦେଶ ଦେଉଛନ୍ତି, ମୋତେ ଏମିତି ବାଟ ଦେଖାଉଛନ୍ତି। ତମେ ଶଳା କିଏ କହିବାକୁ ବି? ତମେ କ'ଣ ଭଗବାନଙ୍କ ଉପରେ? ଚାଲି ଆଇଲେ ଶୀତଳେଇ ହେବାକୁ, ଚକୁଳି ପିଠା ଇଏ କରିବାକୁ। ଆଉ ତମେ ତମ ବାଟରେ ରୁହ, ମୋର କିଛି ଯାଏ ଆସେ ନାହିଁ ତମ ଦବାର ନେବାର। ଆଉ ମୁଁ ବି ସଂକଳ୍ପ କରିଛି, ଛୋଟି ମା ମନ୍ଦିର ପ୍ରତିଷ୍ଠା ହେଇସାରିଲା ପରେ ମୁଁ ଯାଇକି ଯାହା ସହିତ କଥାବାର୍ତ୍ତା ହେବି। ନହେଲେ ମାଆର ମନ୍ଦିର ପ୍ରତିଷ୍ଠା ହେଇନି ମାନେ ମୋର କାହା ସହିତ କଥା ହେବାର ନାହିଁ। ଏଠି ସମସ୍ତେ ଗାଁରେ ଭଲ ହେଇଯାଉଛ, ପୁଣି ମାଆକୁ ଭଲରେ ରଖିପାରୁନ। ମା ଗୋଟା ସିଏ ବି ଗୋଟା ସେମିତି ମାୟାବୀ ଠାକୁରାଣୀ, ତା ପାଖକୁ ବି ଆଉ ଯିବିନି। ସେ ତାର ପ୍ରତିଷ୍ଠା କରୁ, ତା ଯଦି ମହିମା ଅଛି ସେ ଦେଖଉ। ସିଏ ବି ମୁଁ ସେ ଭାବୁଛି ମୁଁ ତାକୁ ପୂଜା କରିଦେଲେ ମୁଁ ଏମିତି ମାନେ ଏମିତି ସଦାବେଳେ ବାଡ଼େଇ କୁଟେଇ। ମୁଁ କାହିଁ ବାଡ଼େଇ କୁଟେଇବି? ତୁ ନିଜେ ତୁ ମାୟା କରୁଛୁ, ଠାକୁରାଣୀ ହେଇକି, ପାର୍ବତୀ ହେଇକି, ତୋର ବି ଆଉ ଯିବାର ନାହିଁ। ତୁ ଯାହା ଭାବୁଛୁ ଭାବ। ଆରେ ଭଗବାନ ବାହାରନ୍ତୁ, ସବୁ ହିସାବ ନିକାଶ ହବ। ଯେପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳକୁ ନ ପହଞ୍ଚିଛି କି ମୋର କୌଣସି ଇଚ୍ଛା ନ ହେଇଛି, ଯେପର୍ଯ୍ୟନ୍ତ ମୁଁ ମହାଦେବଙ୍କ, ମହାଦେବ ତ ମୋତେ ଯୋଗ୍ୟତା ମାନି ସାରିଛନ୍ତି। ମୋର ପରାକ୍ରମ, ମୋର ଶକ୍ତି, ମୋର ଭକ୍ତି, ମୋର ନୀତି ନିୟମ ସିଏ ସବୁ ଗ୍ରହଣ କରିସାରିଛନ୍ତି। ସବୁ ଦେବତା ବି ମୋର ଗ୍ରହଣ କରିସାରିଛନ୍ତି। ଆଉ ମୋତେ ଯିଏ ମାନିଲେ ମୋର କିଛି ଯାଏ ଆସେ ନାହିଁ, କିଛି ମୋର କିଛି ଲୋଡ଼ା ନାହିଁ। ଯେଉଁଦିନ ମହାଦେବ ପୁରା କହିବେ ପୁଅ ଆରମ୍ଭ କର, ସେଇଦିନ ତମର ମୋର କଥାବାର୍ତ୍ତା ନା। ଆଉ ନିଜ ଲୋକଙ୍କଠୁ ଲଗେଇକି ପର ଲୋକଙ୍କ ସାଙ୍ଗେ କାହାକୁ ଛାଡ଼ିବିନି ସେତେବେଳେ। ମୋର କ'ଣ କିଛି କହିବାର ଅଛି? ମୁଁ କ'ଣ ମାରିବି? ତମ ତ ଭଗବାନ ମାରିବେ, ଆପେ ଆପେ ମାରିବେ, ନିଜ ହାତରେ ମରିବ ସବୁ। ଆଉ ଯଦି ପରିସ୍ଥିତି ଅତିଶୟ ହେଲା, ମୁଁ ବି ଯୁଦ୍ଧ କରିବା ପାଇଁ ରେଡ଼ି ଅଛି। ସେଇ ଭଗବାନ ବିଷ୍ଣୁଙ୍କଠୁ ଆଦେଶ ଆଣିବି, ତାଙ୍କ ଅନୁମତି ନେଇକି ମୁଁ ଯାହା କରିବି। ମୋତେ ଯିଏ ଯାହା ଭାବୁଛି ଭାବୁଛି, ମୋର କିଛି ଯାଏ ଆସେ ନାହିଁ। ମହାଦେବ ଅଛନ୍ତି ମାନେ ମୋର କିଛି ଆସେ ନାହିଁ। ମୋ ମହାଦେବ ଶାନ୍ତି ତ ମୁଁ ସବୁ ଶାନ୍ତି, ମୁଁ ବି ଶାନ୍ତି। ମହାଦେବଙ୍କର କ୍ରୋଧାଗ୍ନି ତ୍ରିଲୋକାଧିପତି ଜଳନ୍ଧର ବି ଶାନ୍ତି। ମୁଁ କହିଲି ମୋ ପାଟିରୁ କେମିତି ୱାର୍ଡ଼ ବାହାରିଛି, ମୁଁ ବି ତ ସେରା ମୁଁ କହିବିନି। ମୁଁ ତ ଆଗରୁ ଛୁଆବେଳୁ କହୁଥିଲି, ମୁଁ ଏଇନା କହିବିନି। କିନ୍ତୁ ଯାହାତୁ ମୁଁ ଠାକୁରଙ୍କର ଭଗବାନଙ୍କର ବହି ପଢ଼ିଛି, ତାଙ୍କ ବହିକୁ ପଢ଼ିକି ମୁଁ ଯଦି ଏମିତି ମାନେ ପାପ କଥା କହିବି, ମୋତେ ଭଗବାନ କ୍ଷମା କରିବେନି। ମୁଁ ଯେଉଁ ସହୁଛି, ମୋର ପ୍ରତ୍ୟେକ ସହିବାର ପ୍ରତିଶୋଧ ସେଇ ଭଗବାନ ଶିବ ଆଉ ଭଗବାନ ବିଷ୍ଣୁ ନେବେ। ଇନ୍ଦ୍ରର ଘଡ଼ଘଡ଼ି ମୋତେ କିଛି କରିପାରିଲାନି, ଘଡ଼ଘଡ଼ିର ନିଆଁ କିଛି କରିପାରିଲାନି, ପୂଜା କଲାବେଳେ ନିଆଁ ମଧ୍ୟ ଲାଗିଗଲା, କିଛି କରିପାରିଲାନି। ଆଉ ତମେ ସବୁ କେଉଁ ଘନ ମୁଣ୍ଡିରେ ମୁଣ୍ଡି? ତମ କଥା ଭଗବାନ ଆସିଲେ ବୁଝିବେ, ବ୍ୟସ୍ତ ନାହିଁ। ଆଉ କିଏ ବେଶୀ ମୋଡ଼ି ମାଡ଼ି ହବ, ସେତିକିବେଳେ ତାର ମୋର କଥାବାର୍ତ୍ତା, ତାକୁ ମୁହଁକୁ ମୁହଁକୁ ଥୋଇଦେବି କେତେବେଳେ। ଓମ୍ ନମଃ ଶିବାୟ, ଜୟ ବାପା ମହାରୁଦ୍ର। ସବୁ ତାଙ୍କ ଉପରେ ଛାଡ଼ିଦେଲି। ଖାଲି ସେତିକି ନୁହଁ, ଏଥର ଅଷ୍ଟପହରି ହେଲେ ବି ମୁଁ ଏ ଗାଁର ଅଷ୍ଟପହରିରେ ମିଶିବିନି। ଆଗ ଛୋଟି ମାର ପ୍ରତିଷ୍ଠା ହବ, ତାପରେ ଯାଇକି ମୁଁ ସାମିଲ ହେବି। ମୋତେ ଏତେ ଯଦି ସବୁ ଘନମୁଣ୍ଡି ଦେଖେଇବ, ତମେ ପ୍ରାକୃତିକ ବିପର୍ଯ୍ୟୟକୁ ବନ୍ଦ କରୁନ ଯଦି ଏତେ ତମର କ୍ଷମତା ଅଛି। ଚାଲି ଆଇଲେ ଭାଷଣ ବାଜି କରିବାକୁ ନାରଦ ଗୁରା। ମୁଁ ବି ସେ ପ୍ରାକୃତିକ ବିପର୍ଯ୍ୟୟର ଗୋଟେ ଅଂଶ ହେଲା। ତମେ କ'ଣ ସବୁ ଭାବୁଛ କି? ସବୁ ମୋର କିଛି ମନେ ନାହିଁ। ଆଉ ଏ ଶରୀର ଦୁର୍ବଳ ହେଇପାରେ, କିନ୍ତୁ ଏ ଆତ୍ମା ଏବେ ବି ବଳ ଅଛି। ମୋଡ଼ି ଦେଇ ପୁରା, ଚିପି ଦେଇ ପୁରା। ଓମ୍ ନମଃ ଶିବାୟ। କେମିତି ଆଗକୁ ସବୁ ହବ ଅପେକ୍ଷା କର। ମୁଁ କୋଢ଼ିଆ, ମୁଁ ରାକ୍ଷସ ହେଲା, ମୁଁ ବେକାରୀ, ମୁଁ ବୈରାଗୀ ହେଲା, ଅହଙ୍କାରୀ ମୁଁ ହେଲା। ମୋତେ ତ ମୋ ମହାଦେବ ଗ୍ରହଣ କରୁଛନ୍ତି। ମୁଁ ଆଧ୍ୟାତ୍ମିକ ଲୋକ, ମୋତେ ଗ୍ରହଣ କରୁଛନ୍ତି। ତମର କାହିଁ ଏତେ ପୋଡ଼ୁଛି ବେ? ଯଦି ତମର ଯଦି ପୋଡ଼ୁଛି, ତମେ ମରିବ, ରହିଥା, ଅପେକ୍ଷା କର, ବ୍ୟସ୍ତ ନାହିଁ ହେଲା। ମୁଁ କୋଢ଼ିଆ ହେଇପାରେ, ବେକାରୀ ହେଇପାରେ, ମୋତେ ବୈରାଗୀ ସଂସାରୀ କହିପାରେ, ମୁଁ ଏ ସଂସାର ମୋତେ କହିପାରେ, ଲୋକମାନେ କହିପାରନ୍ତି। କିନ୍ତୁ ମୁଁ ଯେଉଁଠିକି ଯାଏ, ମୁଁ ମୋ କର୍ମକୁ ନିଷ୍ଠା ସହିତ କର୍ମ କରେ। ମୁଁ କେବେ ବେଇମାନି କରେନି, କାରଣ ମୁଁ ବେଇମାନି କଲେ ମୋ ଭଗବାନଙ୍କର ଅପମାନ ହେବ, ସମ୍ମାନ ହାନି ହେବ। ସେଥିପାଇଁ ମୁଁ ସେ ଗୁଣ କରେନି। ଆଉ ସେଇଥିପାଇଁ ମୋ ସହିତ ଅନ୍ୟାୟ ସବୁ ହେଇଛି ବୋଲି ମୁଁ ଏ ଚାକିରିରୁ ବାହାରି ଯାଇଛି, ଆଉ ମୁଁ ସେ ଭୋଜି ବଢ଼ାରୁ ବି ବାହାରି ଯାଇଛି। ଆଉ ଏଇନା କାହିଁ ପଡ଼ୁଛି? ଏଇନା କାହିଁ ପଡ଼ୁଛି? ଓହୋ, ଲୋକମାନଙ୍କୁ କ'ଣ ତମେ ଉତ୍ତର ଦେବ? ଲୋକମାନଙ୍କୁ ଉତ୍ତର ଦେବ ଏଇଆ, ମୋଠୁ ଟିକେ ମୋ ଉପରେ ଟିକେ ମାନେ କଥାଟାକୁ ବଢ଼େଇକି କହିବ। ଆଉ ସେ ମାନେ ଅଳ୍ପ ପଇସା ପାଇଁ ସେ ଭୋଜି ବଢ଼ାଟାରୁ ବାହାରିଗଲା, ଆଉ ଗଞ୍ଜି ଦେଇ ଦେଇକି ବାହାରି ପଡ଼ିଲା। ଜିନିଷକୁ ଯଦି ଦେଇ ଆଣିକି ଥୋଇପାରୁନ, କାହିଁ ବାଳକୁ ଏରା ରଖିଛ? କାହିଁ ସେ ସଂସ୍ଥା ଅଛି? ତମେ ଯାହା କରୁଛ କର, ମୋର କିଛି ଆସେ ନାହିଁ। ମରିବ ତ ନିଶ୍ଚୟ, ମରିବନି କି? ମରିବ ତ ନିଶ୍ଚୟ। ସେ ପଇସା ଯୋଉ ପଟେ ଯିବ, ଯିବା କଥା ଯିବ।
ନିଆଁ ଗିଳିଛ ମାନେ ଅଙ୍ଗାର ହଗିବ ଥୟ। ଆଉ ସେଇଥିପାଇଁ ମୁଁ ବଟେଶ୍ୱର ୟଙ୍ଗଷ୍ଟାର ଭୋଜି ବଢ଼ା ଗ୍ରୁପରୁ ମୁଁ ବାହାରି ଯାଇଛି, ଯେହେତୁ ସବୁ ଭୁଲ ଭାଲ କାମ ହେଉଛି ବୋଲି। ଆଉ ସେଥିରେ ମୋର କାମ ଥିଲା, ମୁଁ ଖାଲି ସାଧାରଣ ଭୋଜି ବଢ଼ା, ମାନେ ସାଧାରଣ ଖାଇବା ବାଢ଼େ। ଯେହେତୁ ମୋତେ ଆଇଁଷ, ମୁଁ ଆମିଷ ଖାଏନି କି ଛୁଏଁନି, ଆଇଁଷ ଧରିବାର ପ୍ରଶ୍ନ ହିଁ ଉଠୁନି। 14 ବର୍ଷ ହେଲାଣି। ଯିଏ ଯାହା ବୁଝିବ, ଆଉ ମୋର କ'ଣ ଗଲା? ମୁଁ ଏଇ ଠାକୁରଙ୍କ ବହି ଧରିକି ମୋର ଦିନ କାଟିବି। ଯିଏ ଯାହା ବୁଝିବ ଭାବୁ, କିଛି ଆସୁନା। ଆଉ ମୁଁ ଗୋଟେ ସଂକଳ୍ପ କରିଛି, ମୁଁ ମୋ ମନରେ ଜିଦ୍ଦି ରଖିଛି, ମୋ ଛୁଆବେଳୁ ଯେଉଁ ଜିଦ୍ଦି ଯାଏଁ ମୁଁ ଛାଡ଼ିନି, ଯେପର୍ଯ୍ୟନ୍ତ ଲକ୍ଷ୍ୟ ପୂର୍ଣ୍ଣ ହେଇନି ସେପର୍ଯ୍ୟନ୍ତ ମୁଁ ଜିଦ୍ଦି ଛାଡ଼େନି। ସେଇଟା ମୋର ଛୁଆବେଳୁ ଅଛି, ଆଉ ଆଗକୁ ବି ରହିବ, ଆଜି ପର୍ଯ୍ୟନ୍ତ ବି ରହିଛି, ରହିବ। ମୋତେ କେହି ବି ବଦଳେଇ ପାରିବେନି, ହେଲା। ମୁଁ ବି ଆଉ କୁଆଡ଼େ ଯିବିନି। ସଂସାର ଯାହା ମୋତେ କହୁ, ବୈରାଗୀ କହୁ, କୋଢ଼ିଆ କହୁ, ଯାହା କହୁଛି କହୁ, ମୁଁ ବି ଆଉ କୁଆଡ଼େ ଯିବିନି। ମୋ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେଇକି ଯାହା କରିବି, ସେ ବାଟ ବି ମୋତେ ଜଣା କେମିତି ହେବ। ସେ ସବୁ ଶିବ ମୋତେ ବୁଦ୍ଧି ଦେଇ ଦେଇଛନ୍ତି, ଆଉ କିଛି ଜଣା ହିଁ ନାହିଁ। ହଁ, ଏଇଆ ଟିକେ ସମୟ ଲାଗିବ, କେଉଁ ଦିନ ସମୟ ଲାଗୁଛି ଲାଗୁ, ମୁଁ ତ ମୋ ଲାଗିଛି, ମୋର ଲାଗିଛି। ଆଉ ଗୋଟେ ଏପିସୋଡ଼ରେ ଆମେ କହିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ସୈନ୍ୟ ଦର୍ଶନ ଯୋଗ, ମାନେ ମହାଭାରତର ସୈନ୍ୟମାନେ କେମିତି କ'ଣ ସବୁ କଲେ ସେ ଉପରେ ବ୍ୟାସଦେବ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ। ଓମ୍ ନମୋ ନାରାୟଣ। ଜୟ ଭାଇ କଳ୍କି। ଯିଏ ଧର୍ମରେ ରହେ ତାର କୌଣସି କ୍ଷତି ହୁଏନି। ତମେ କ'ଣ ସବୁ କରୁଛ କର, ମୋ ଉପରେ କେତେ ନିନ୍ଦା ଅପମାନ କହିବା କଥା କହିଯା, ସମୟ ତ ଆଇଛି ନା। ଏଇନା ସମସ୍ତେ କହିବେ, ନିଜ ଲୋକଠୁ ନେଇ ଲଗେଇକି ପର ଲୋକଠୁ କୁହ। ଆଉ ମରିବା ପାଇଁ ବି ସବୁ ରେଡ଼ି ହେଇଯା, ସେମିତିଆ ବି ସମୟ ଆଉଛି। ଭଗବାନ ବିଷ୍ଣୁ କହିଛନ୍ତି ସତ୍ୟମେବ ଜୟତେ। ଆଉ ରାମାୟଣରେ କୁହାହେଇଛି ଧର୍ମ ରକ୍ଷତି ରକ୍ଷିତଃ, ମାନେ ଧର୍ମକୁ ଆମେ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ, ସେ ଯେକୌଣସି ସମୟ ନେଇକି ଯେକୌଣସି ଉପାୟକୁ ନେଇକି। ଆଉ ରାମାୟଣରେ ୟତୋ ଧର୍ମ ତତୋ ଜୟ, ୟତୋ ହନୁମାନ ତତୋ ଜୟ। ଆଉ ଗୋଟେ କଥା, ଯିଏ ସନାତନ ଧର୍ମର ନୁହଁ ସେ ମୋର ବି ନୁହଁ, ଯିଏ ମଣିଷ ପଣିଆ ମାନେନି ସେ ମୋର ବି ନୁହଁ, ସେ ଭଗବାନଙ୍କର ବି ହେଇପାରିବନି।
Shanti Om, Shanti Om, Shanti.